ପିଏମ୍ ଆବାସକୁ ନେଇ ଆସିଲା ବଡ଼ ଖବର। ବାପାଙ୍କ ଠାରୁ ଭିନ୍ନ ହୋଇଥିଲେ ପୁଅକୁ ମିଳିବ ଘର, ସରକାରଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ବାପାଙ୍କ ଠାରୁ ଅଲଗା ହୋଇଥିଲେ ପୁଅକୁ ମିଳିବ ପକ୍କା ଘର। ଏନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପିଏମ୍ ଆବାସ ଯୋଜନାରେ ଚତୁର୍ଥ ପର୍ଯ୍ୟାୟରେ ଆସୁଥିବା ପକ୍କା ଘର କ୍ଷେତ୍ରରେ କିଛି ପରିବର୍ତ୍ତନ କରିଛନ୍ତି ସରକାର। ଏଣିକି ବାପାଙ୍କ ଠାରୁ ଅଲଗା ହୋଇଥିବା ପୁଅକୁ ବି ମିଳିବ ପିଏମ୍ ଆବାସ ଘର। ଏନେଇ ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ। ଏଥିରେ ହିତାଧିକାରୀମାନଙ୍କୁ ଚୟନ କରିବା ପାଇଁ ସରକାର 10ଟି କ୍ରାଇଟେରିଆ ରଖିଛନ୍ତି। ଏହି ପ୍ରକ୍ରିୟା ପାଇଁ କିଛି ମାସ ସମୟ ଲାଗିପାରେ। ବିଗତ ସରକାର ଅନେକ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଥିଲେ। ପୂର୍ବ ସରକାର କିଛି ତାଲିକା ଦେଇ ନାହିଁ ବୋଲି ଲକ୍ଷ ଲକ୍ଷ ଘର ପାଇବାରୁ ବଞ୍ଚିତ ହେଲେ, ନଚେତ ଓଡ଼ିଶାରେ ଅଧିକ ଘର ଆସିଥାନ୍ତା। ସର୍ବଭାରତୀୟ ସ୍ତରରେ 2017-18 ମସିହାରେ ତାଲିକା ପ୍ରସ୍ତୁତ ହୋଇଥିଲା। କିନ୍ତୁ ତତ୍କାଳୀନ ରାଜ୍ୟ ସରକାର ସେହି ତାଲିକା ପ୍ରସ୍ତୁତ କଲେ ନାହିଁ, ଲୁଚାଇ ଦେଲେ। ତେଣୁ ବଞ୍ଚିତ ହୋଇଥିବା ଗରିବ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରି ଖୁବଶୀଘ୍ର ସରକାର ଘର କରିବା ପାଇଁ କାର୍ଯ୍ୟାଦେଶ ଦେବେ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ। ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ବିଡିଓ, ପିଇଓମାନେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାରେ ରହିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଯୋଗ୍ୟ ହିତାଧିକାରୀ ହେବେ ସାମିଲ, ଆଉ ଅଯୋଗ୍ୟ ବାଦ ପଡ଼ିବେ ନାହିଁ। ଯେଉଁମାନଙ୍କର ମାସିକ ଆୟ 10,500 ଟଙ୍କାରୁ ଅଧିକ ନଥିବ, ସେମାନେ ଯୋଗ୍ୟ ବିବେଚିତ ହେବେ। ହିତାଧିକାରୀଙ୍କ ଆଧାର କାର୍ଡ ସହ ମୋବାଇଲ ନମ୍ବର ସଂଯୋଗ ଜରୁରୀ। ନିଜେ ଆବେଦନକାରୀ ବିଭାଗର ଆପରେ ଆବେଦନ କରିବେ। ଗରିବ ଲୋକଙ୍କ ଫିଙ୍ଗରପ୍ରିଣ୍ଟ, ଆଧାର ସଂଯୋଗ କରାଯିବ। ବାପା ପୁଅ ଭିନ୍ନ ହୋଇଥିଲେ ବି ଯୋଗ୍ୟ ଥିଲେ ଘର ମିଳିବ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ କହିଛନ୍ତି, ଦିବ୍ୟାଙ୍ଗ ଓ ସ୍ୱାମୀଙ୍କୁ ହରାଇଥିବା ମହିଳାଙ୍କୁ ମଧ୍ୟ ଦିଆଯିବ ଘର। ଯଦି କୌଣସି ଗାଁରେ 15ରୁ 20 ପରିବାରର ଘରଡିହ ନଥିବ, ଗାଁ ଭଳି କ୍ଲଷ୍ଟର କରାଯାଇ ଘର ଦିଆଯିବ। ସେମାନଙ୍କୁ ରାସ୍ତା, ବିଜୁଳି, ପାଣି ସହ ଖେଳପଡ଼ିଆ ଭଳି ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯିବ। ଆନୁଷଙ୍ଗିକ ବ୍ୟବସ୍ଥା ଦିଆଯିବ। ପୂର୍ବରୁ ତାଲିକା ପ୍ରସ୍ତୁତ ସମୟରେ ପାତରଅନ୍ତର ଯୋଗୁଁ ଅନେକ ହିତାଧିକାରୀ ବାଦ ପଡ଼ିଛନ୍ତି। ବିଗତ ଦିନରେ ଯେଉଁମାନେ ଯୋଗ୍ୟ ବଞ୍ଚିତ ହୋଇଛନ୍ତି, ସେମାନେ ପାଇବେ। ଏଥିପାଇଁ ବିଭାଗର କର୍ମକର୍ତ୍ତା ତାଲିମ ନେବେ। 2 ମାସ ଭିତରେ ସରିବ। ଏହା ଥିଲା ପିଏମ୍ ଆବାସ ସମ୍ପର୍କୀୟ ସମ୍ପୂର୍ଣ୍ଣ ଅପଡେଟ୍। ପୁଣି ଦେଖାହେବ ନୂତନ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।